ନିଜସ୍ୱ ଜମିରେ ବିଏମ୍ସି ସୁଲଭ ଶୌଚାଳୟ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଲାଞ୍ଜିପଲ୍ଲୀସ୍ଥିତ ବନ୍ଧହୁଡ଼ା ରାସ୍ତାରେ ବ୍ରହ୍ମପୁରର ପୂର୍ବତନ ନଗରପାଳ ଭଗବାନ ଗନ୍ତାୟତଙ୍କ ନିଜସ୍ୱ ଜମିରେ ବିଏମ୍ସି ପକ୍ଷରୁ ଶୌଚାଳୟ ନିର୍ମାଣ କରାଯାଉଛି। ସେହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଭଗବାନ। ପଟ୍ଟା ଜମିକୁ ମିଶାଇ ବିଏମ୍ସି ବନ୍ଧହୁଡ଼ାରେ ଶୌଚାଳୟ ନିର୍ମାଣ କରୁଥିବା ନଜରକୁ ଆସିଲା ପରେ ଜମି ଉପରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ହଟାଇବା ପାଇଁ କୁହାଯାଇଥିଲା। ଜମିରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ସୀମାଞ୍ଚଳ ନାମକ ଜଣେ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। କାର୍ଯ୍ୟ ବିଷୟରେ ପଚାରିବାରୁ ପୌର ନିଗମ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ଚାଲିଥିବା ସେ କହିଥିଲେ। ପରେ ଏନେଇ ବ୍ୟକ୍ତି ଜଣକ ସହ ନିର୍ମାଣ କାର୍ଯ୍ୟ ନେଇ ଆଲୋଚନା କରିବା ପରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଚିଠି ଆକାରରେ ଘଟଣା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମାଧାନ ନ ହୋଇ ବିଏମ୍ସିର ଏନଫୋର୍ସମେଣ୍ଟ ଅଫିସରଙ୍କ ସମେତ କାର୍ଯ୍ୟକର୍ତ୍ତା ନିର୍ମାଣ କାର୍ଯ୍ୟସ୍ଥଳରେ ପହଞ୍ଚି ଏହା ପୌର ନିଗମର ଜାଗା, ତେଣୁ ନିର୍ମାଣ କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ। ତେବେ ନିଜସ୍ୱ ପଟ୍ଟା ଜମି ଉପରେ ଶୌଚାଳୟ ନିର୍ମାଣ କିପରି ଚାଲିଛି ସେ ନେଇ ଏନଫୋର୍ସମେଣ୍ଟ ଅଫିସରଙ୍କ ସହ ଆଲୋଚନା କରିବା ପରେ ଜମିର ସମସ୍ତ କାଗଜପତ୍ର କମିଶନରଙ୍କୁ ପ୍ରଦାନ କରିଛନ୍ତି ଭଗବାନ ଗନ୍ତାୟତ। ଏହାସହ ଶୌଚାଳୟ ନିର୍ମାଣ କାର୍ଯ୍ୟ ଚାଲିଥିବା ଜମିକୁ କମିଶନର ନିଜେ ଦେଖିବା ପାଇଁ ବ୍ୟୟ କଲେ ସଠିକ୍ ଜାଣିହେବ ବୋଲି କହିଛନ୍ତି ଡକ୍ଟର ଭଗବାନ ଗନ୍ତାୟତ। ଏହାସହ ସେହି ବନ୍ଧହୁଡ଼ାରେ ସୁଲଭ ଶୌଚାଳୟର ଆବଶ୍ୟକତା ନଥିବା ବେଳେ ତାହା ବଦଳରେ ରାସ୍ତା ନିର୍ମାଣ କରାଯାଉ ବୋଲି ଭଗବାନ ଗନ୍ତାୟତ ମତ ରଖିଛନ୍ତି।
ଆଜିର ମୁଖ୍ୟ କାରଣ ଏନଫୋର୍ସମେଣ୍ଟ ଅଫିସର ଯେଉଁ ଆସିଥିଲେ, ତାଙ୍କ ସହିତ ଟିକେ ଯେଉଁ ବୁଲାବୁଲି ହେଲା, ତା ଉପରେ ସୁଲଭ ଶୌଚାଳୟ ଲାଞ୍ଜିପଲ୍ଲୀରେ ପ୍ରତ୍ୟେକ ଜାଗାରେ ରହିଛି। ଆପଣଙ୍କୁ ଦେଖେଇଲି, ଗୋଟେ ସୁଲଭ ଶୌଚାଳୟ ରହିଛି, ତାକୁ ରକ୍ଷଣାବେକ୍ଷଣ କଲେ ନାହିଁ, ସେଇଟା ପଡ଼ିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟେ ସୁଲଭ ଶୌଚାଳୟ ତା ପାଖରେ କରିଦେଲେ। ଏଇଟା ଯେଉଁ ରାସ୍ତା ରହିଛି, ତାକୁ ମାନ୍ୟବର ରାଥୋଡ଼ ସାହେବଙ୍କୁ ମୁଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଯେ ସେ ଜଏନ୍ କଲାଠୁ ପ୍ରତ୍ୟେକ ପୋଖରୀର ସୁନ୍ଦରତା କରିବା ପାଇଁ, ବ୍ୟୁଟିଫିକେସନ୍ କରିବା ପାଇଁ, ପ୍ରତ୍ୟେକ ଜାଗାରେ ସ୍ୱଚ୍ଛତା ଅଭିଯାନ ପାଇଁ ଯେଉଁଠି ଆବଶ୍ୟକ ପଡ଼ିଛି ସେଠି ସୁଲଭ ଶୌଚାଳୟ କରିବା ପାଇଁ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ କରି ସହରର ଉନ୍ନୟନ କାର୍ଯ୍ୟକ୍ରମ କରିବାକୁ ଗଲାବେଳେ ଅଫିସ ଷ୍ଟାଫ୍ ତାଙ୍କୁ ଭୁଲ ରାସ୍ତାରେ ନେବାକୁ ପଛଉନାହାନ୍ତି। ଏଠି ଏନଫୋର୍ସମେଣ୍ଟ ଅଫିସର ଆସି କହିଲେ, ଏଇଟା ଆମ ଜାଗା, ଆମର ଯେଉଁଟା ଇଚ୍ଛା ଆମେ କରିବୁ। ଆରେ ଭାଇ, ବ୍ରହ୍ମପୁର ସହରର ପ୍ରାଇଭେଟ ଜାଗା ପରେ ବ୍ରହ୍ମପୁର ପୌର ନିଗମକୁ ଯେଉଁ ଜାଗା ଦେଇଥିବେ କି ସରକାର ଜାଗା ଭାବରେ ନିଶ୍ଚିତ ଭାବରେ ସେଠି ରାସ୍ତା ପଡ଼ୁଛି। କେବେ ହେଲେ କାହା ନିଜ ଜାଗାରେ ରାସ୍ତା ପଡ଼ୁନାହିଁ। ନିଜ ଜାଗା ରାସ୍ତାକୁ ଯେଉଁଟା ଆମେ ଛାଡ଼ିଥାଉଛୁ ତାହା ପଡ଼ୁଛି। ଏଠି ଏ ଜାଗା ଉପରେ ଗୋଟେ ପ୍ଲଟ୍ର ପଖାରେ ଜଣଙ୍କର ଜାଗା, ଜଣଙ୍କର ଓପେନ୍ ସ୍ପେସ୍ ପାଖରେ ଏମାନେ ଗୋଟେ ସୁଲଭ ଶୌଚାଳୟ ଯେଉଁଟା ଆବଶ୍ୟକତା ନାହିଁ କନଷ୍ଟ୍ରକ୍ସନ୍ କରିବା ପାଇଁ ଜବରଦସ୍ତି ଭାବରେ, ଯାହାର କି କେତେ ଟଙ୍କା ଏଷ୍ଟିମେଟ୍ର ବୋର୍ଡ଼ ନାହିଁ, କିଏ କଣ୍ଟ୍ରାକ୍ଟର ନେଇଛି ତାର ବୋର୍ଡ଼ ନାହିଁ, କ'ଣ ହେଉଛି କିଏ ଜାଣିବାକୁ ନାହିଁ। ହଠାତ୍ ମୁଁ ଆସିକି ଦେଖିଲା ବେଳେ ମୋ ଜାଗାର ସେ କାନ୍ଥ ପାଖରେ ଜଣେ କାନ୍ଥ କରିଦେଉଛି। କାହିଁକି କାନ୍ଥଟା କରୁଛ? କାନ୍ଥଟାକୁ ଆମେ ଉଠେଇଦେଲୁ। କାନ୍ଥ କାହିଁକି କରିଦେଉଛ ଆମ ଜାଗା ଆଗରେ କାନ୍ଥ? ତାପରେ ପୌର ଜାଣିଲୁ ଯେ ପୌର ସଂସ୍ଥା ସେଠି ଗୋଟେ ସୁଲଭ ଶୌଚାଳୟ କରୁଛି। ମୁଁ ସେଠି ଏନଫୋର୍ସମେଣ୍ଟ ଅଫିସରଙ୍କୁ କହିଲି ଯେ ୟାର ଏଇ ସିଙ୍ଗି ବନ୍ଧର ଉନ୍ନତି ପାଇଁ କମିଶନର ମହାଶୟ ପ୍ରାୟ କୋଟିଏ ଟଙ୍କା ଏଷ୍ଟିମେଟ୍ ସାଙ୍କସନ୍ କରିଛନ୍ତି। ଚତୁଃପାର୍ଶ୍ୱ ସିମେଣ୍ଟ ରୋଡ଼ ହେବ, ଚତୁଃପାର୍ଶ୍ୱ ବନ୍ଧର ପଖରେ ବ୍ୟାରିକେଟିଂ ହେବ ଏବଂ ଏଇ ଯେଉଁ ସୁଲଭ ଶୌଚାଳୟ ହେଇଛି ତାକୁ ବ୍ୟବହାର ହେବ। ଏଇ ଜାଗାରେ ଯେଉଁଠି ସୁଲଭ ଶୌଚାଳୟର ଆବଶ୍ୟକତା ନାହିଁ, ସେଠି ମୋ ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ୟାଙ୍କର ସୁଲଭ ଶୌଚାଳୟ କରିବାର ଅଧିକାର ନାହିଁ। କିନ୍ତୁ ଜବରଦସ୍ତି କରି ଏ ଯେଉଁ ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, କମିଶନରଙ୍କ ନଜରକୁ ସେଇଟା ଆସୁନାହିଁ। ତେଣୁ ଆମେ କମିଶନରଙ୍କୁ ଲେଖିକି ଦେଲୁ ଯେ sir, it's an open space where SMIT has reserved the space for keeping the buses. ତାଙ୍କର ଗାଡ଼ି ଘୋଡ଼ା ରଖିବା ପାଇଁ, ଯେହେତୁ ଟାଉନ୍ ଭିତରେ ଗାଡ଼ି ରଖିଲେ ଆଜିକାଲି ଏସ୍ପି ହଇରାଣ କରୁଛନ୍ତି, ନାଇଁ ଗାଡ଼ି ତୁମେ ଟାଉନ୍ ଭିତରେ ରଖ ନାହିଁ, ସେଇଥିପାଇଁ ସେଠି ଗାଡ଼ି ରଖିବାର ବ୍ୟବସ୍ଥା ହେଇଛି, ରାସ୍ତାର ବ୍ୟବସ୍ଥା ହେଇଛି ଏବଂ ପୌର ସଂସ୍ଥା ମଧ୍ୟ ରାସ୍ତା କରିବା ପାଇଁ ତାଙ୍କର ବ୍ୟବସ୍ଥା ରହିଛି। ୟାଙ୍କେ ଜବରଦସ୍ତି ଏଇଠି କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଆମେ ତହସିଲ ଅଫିସରେ ମଧ୍ୟ ଡିମାର୍କେସନ୍ ପାଇଁ ପକେଇଲୁ ଯେ କାଳେ ଆମେ ସରକାର ଜାଗାକୁ ନେଇଯାଉଛୁ। କିନ୍ତୁ ପ୍ରକୃତ କଥା ହେଲା ଆମର ଯେଉଁ କମ୍ପାଉଣ୍ଡ ୱାଲ୍ ଅଛି ତାପରେ ମଧ୍ୟ ଆମେ 10 ଫୁଟ ଜାଗା ଛାଡ଼ିଛୁ, ଯେଉଁଠିକି ଆମର ଯିବା ଆସିବା ପାଇଁ ସୁବିଧା ହେବ। ତେଣୁ ସେଇଠି ଓସାର ରହିଛି। ନହେଲେ ପ୍ରକୃତରେ ପୋଖରୀର ବନ୍ଧ ହୁଡ଼ାରେ ଯେଉଁ ରାସ୍ତା ହେଉଛି 15 ଫୁଟଠୁ 20 ଫୁଟ ଓସାର ଭିତରେ ରାସ୍ତା ଏବଂ ଗଛ ଲଗା ଯାଇଛି। ଏଇଠି ଆପଣ ଦେଖୁଛନ୍ତି ସେ ପୁରା ରାସ୍ତା ଉପରେ ଗୋଟେ ସୁଲଭ କରିବାକୁ ଯାଉଛନ୍ତି ଏବଂ ମନ ଇଚ୍ଛା, ମୋର ଇଚ୍ଛା, ଆମର ଇଚ୍ଛା, ଏହା କହିବା ଅତି ଦୁର୍ଭାଗ୍ୟଜନକ। ତେଣୁ ଟୋକା ଲୋକ ସେ ଯାହା କହିଲେ ମଧ୍ୟ ମୁଁ କହିଲି ଉଚ୍ଚ ଅଫିସର୍ସ ମାନେ ରହିଛନ୍ତି, ପ୍ରକୃତ ବିଚାରକୁ ଠିକ୍ ଭାବରେ ନେବେ। ତେଣୁ ଆପଣଙ୍କ ସାଙ୍ଗରେ ଝଗଡ଼ା କରିବାର ନାହିଁ। You please go through the papers, ପେପର୍ସକୁ ଦେଖନ୍ତୁ ଏବଂ ଯେଉଁଠି ଆପଣଙ୍କର ଭ୍ୟାକେଣ୍ଟ ଲ୍ୟାଣ୍ଡ ରହିଛି ଯେଉଁଠି ଲୋକଙ୍କର ଉପକାରରେ ସେ ସୁଲଭ ଶୌଚାଳୟ ଆସିବ, ସେଇ ଜାଗାରେ ସୁଲଭ ଶୌଚାଳୟକୁ ନିର୍ମାଣ କରାଯାଉ।